Welcome to Odia school. Seventh କ୍ଲାସ୍ର ମ୍ୟାଥ୍ ଆମେ କରୁଥିଲେ, ତାର ଆଜି ବିୟୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଜାଣିବା। ପୂର୍ବ କ୍ଲାସ୍ରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ପଢ଼ିଥିଲେ। ସେଥିରେ କ'ଣ କ'ଣ ଥିଲା? ସଂବୃତ୍ତି ନିୟମ, କ୍ରମବିନିଯୋଗୀ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ଵିଲୋମୀ ନିୟମ। ଏଇ 5ଟା ନିୟମ ଆମେ ପଢ଼ିଥିଲେ କାହା ପାଇଁ? ଯୋଗ ପ୍ରକ୍ରିୟା ପାଇଁ। ଏଗୁଡ଼ା ସବୁ ଆମେ ଯୋଗ ପ୍ରକ୍ରିୟା ପାଇଁ ପଢ଼ିଛେ। ତ ଦେଖିବା ବିୟୋଗ ପ୍ରକ୍ରିୟା ପାଇଁ ଏଗୁଡ଼ାକ ସବୁ ଆମର ହେଉଛି କି ନାହିଁ, ବିୟୋଗ ପାଇଁ ଏଗୁଡ଼ା ସବୁ ଲାଗୁ ହେଉଛି କି ନାହିଁ ଆମେ ଦେଖିବା। ଦେଖ, ଫାଷ୍ଟ ଆମର ଦେଇଛି ବହିରେ କ'ଣ ଅଛି ଦେଖ, ବିୟୋଗ ପ୍ରକ୍ରିୟାର ଧର୍ମ ଗୁଡ଼ିକ କ'ଣ। ଫାଷ୍ଟ ଦେଇଛି ସଂବୃତ୍ତି ନିୟମ। ଦେଖ, ଆମେ ସଂବୃତ୍ତି ନିୟମ ଫାଷ୍ଟ ଦେଖିବା। ସଂବୃତ୍ତି ନିୟମ କ'ଣ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛେ କ'ଣ? ପ୍ଲସ୍ ମାଇନସ୍ ବୋଥ ଆମର ଆଉ ଜିରୋ, ଏ ତିନିଟା ଯାକ ଆମର ପୂର୍ଣ୍ଣ ସଂଖ୍ୟାରେ ଯିବ। ତାହେଲେ ଯଦି ଆମେ ଦିଟା ଯାକ ପ୍ଲସ୍ ମାଇନସ୍ ହଉ ବା ମାଇନସ୍ ପ୍ଲସ୍ ହଉ, ଯାହା ବି ଜିରୋ ସହିତ ପ୍ଲସ୍ ହଉ, ଜିରୋ ସହିତ ମାଇନସ୍ ହଉ, ଯାହାକୁ ବିୟୋଗ କଲେ ଆମର ବିୟୋଗ ଫଳ ଯୋଉ ଆନ୍ସରଟା ବାହାରିବ ଆମର, ଏଇ ଆନ୍ସରଟା ବି ଆମର କ'ଣ ହବ? ଗୋଟେ ପୂର୍ଣ୍ଣ ସଂଖ୍ୟା ହବ। ଦେଖିବା ଗୋଟେ ଏକ୍ଜାମ୍ପଲ ନବା। ଏଠି ଦେଇଛି +5 +3। ଦେଖ, 5 ଆଉ 3, 5 + 5 +3 ଅଛି, କିନ୍ତୁ ମଝିରେ କ'ଣ ଅଛି? ବିୟୋଗ ଚିହ୍ନ। ବ୍ରାକେଟ ରହିଗଲା ମାନେ ଏଟା ହେଲା +5, ବିୟୋଗ ଚିହ୍ନ -3, ଏଇଟା ବି +3। ତାହେଲେ ମାଇନସ୍ ଚିହ୍ନ ରହିଲା ମାନେ ବ୍ରାକେଟ ଉଠିଲା ମାନେ ଆମର ଗୁଣନ ହବ। ତାହେଲେ ଗୁଣନ ହେଲେ କ'ଣ କ'ଣ ହବ ଦେଖିଦେବା। ପ୍ଲସ୍ ଇଣ୍ଟୁ ମାଇନସ୍ ବା ମାଇନସ୍ ଇଣ୍ଟୁ ପ୍ଲସ୍, ଦିଟା ଅଲଗା ଯଦି ଗୁଣନ ହଉଛି ତାହେଲେ ଆମର କ'ଣ ହବ? ମାଇନସ୍ ହିଁ ହବ। ଆଉ ଯଦି ଦିଟା ଯାକ ସେମ୍ ଗୁଣନ ହଉଛି, ମାଇନସ୍ ଇଣ୍ଟୁ ମାଇନସ୍ ବା ପ୍ଲସ୍ ଇଣ୍ଟୁ ପ୍ଲସ୍, ତାହେଲେ କ'ଣ ହବ? ଚିହ୍ନ ହବ କ'ଣ? ସମାନ ଚିହ୍ନ ହବ। ଅପୋଜିଟ ଗୁଣନ ହେଲେ ମାଇନସ୍ ଚିହ୍ନ ହବ, ସେମ୍ ଗୁଣନ ହେଲେ ପ୍ଲସ୍ ଚିହ୍ନ ହବ। ଏତିକି ମନେ ରଖିବ। ଦେଖ, ଏଠି ବନ୍ଧନୀ ଉଠୁଛି ମାନେ କ'ଣ? ବ୍ରାକେଟ ଉଠିବ ମାନେ ଆମର କ'ଣ ହବ? ଏଇଟା ଗୁଣନ ହବ। ତାହେଲେ minus into plus, minus into plus, ଅଲଗା ଚିହ୍ନ ମାନେ ମାଇନସ୍ ହିଁ ହବ। ମଝିଟା ହବ କ'ଣ? 5 ମାଇନସ୍ 3, 5ରୁ 3 ଗଲେ କେତେ? 2। ଏଟା ବୁଝିବା ପାଇଁ ଏତେ ସବୁ କଲି। ପ୍ଲସ୍ ପ୍ଲସ୍ ମାନେ ଫେଡ଼ିଦବ। +5 +3, 5ରୁ 3 ଗଲେ କେତେ ଆମର? 2। ସେମିତି +2 +5, ଦେଖ ସାନରୁ ବଡ଼ ଗଲେ କ'ଣ ହବ? ମାଇନସ୍ ଚିହ୍ନ ହବ। ଯଦି ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ିବା ତାହେଲେ କ'ଣ ହବ? ବଡ଼ର ଚିହ୍ନ ହବ। ତାହେଲେ ବଡ଼ର ଚିହ୍ନ ଏଠି କ'ଣ ରହିଲା? ମାଇନସ୍ ରହିଲା। ଫେଡ଼ାଣ ମାନେ ମାଇନସ୍ ଚିହ୍ନ। ତାହେଲେ ଆନ୍ସରଟା ହବ କ'ଣ ଆମର? ମାଇନସ୍ ହିଁ ହବ। ତାହେଲେ ଦେଖ, 2 ଆଉ 5, 2 5 ହେଲେ କ'ଣ ହବ? 5ରୁ 2 ଫେଡ଼ିଦେଲ, 5ରୁ 2 ଗଲେ କେତେ? 3। ବଡ଼ କିଏ? 5। 5ର ଚିହ୍ନ କ'ଣ ହବ? ଏଠି ବ୍ରାକେଟ ଉଠିଗଲେ plus minus, plus into minus minus। ତାହେଲେ ଏଇଟା -5 ମାନେ ବଡ଼, ତାହେଲେ ମାଇନସ୍ ଚିହ୍ନଟା ହିଁ ହବ ଆନ୍ସର, -3। ତ ଦେଖ ଏଠି କ'ଣ ହବ? -5 -2। ଦେଖ -5 -5 ମାଇନସ୍, ଏଟା ବ୍ରାକେଟ ଉଠିଲେ କ'ଣ ହବ? Minus into minus, minus into minus କ'ଣ? ପ୍ଲସ୍। ତାମାନେ ଏଠି ହେଲା କ'ଣ? -5 +2। ତାହେଲେ 5 2 ମାଇନସ୍ ହବ, 5ରୁ 2 ଗଲେ 3, ବଡ଼ ଅଛି 5ର ଚିହ୍ନ କେତେ? ମାଇନସ୍, ତାହେଲେ -3। ସେମିତି ଦେଖ +8 -2, ଏଇ ବ୍ରାକେଟଟା ଉଠିଲେ, ବ୍ରାକେଟ ମାନେ କ'ଣ? ଗୁଣନ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍। ତାହେଲେ 8 + 2 କେତେ? 10। ଏଠି ସେମିତି -3, ଏଠି ମାଇନସ୍ ବ୍ରାକେଟ ଉଠିଲା ମାନେ ଗୁଣନ ହବ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? +4। ଏଟା ହଉଛି -3, ତାହେଲେ -3 +4, ଅଲଗା ଚିହ୍ନ ଥିଲେ ଫେଡ଼ିଦେବା। 4 3 ଗଲେ 1, ବଡ଼ର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି, ତାମାନେ 1 ଖାଲି। ଏଠି ଦେଖ -4, ଏଟା ବନ୍ଧନୀ ଉଠିଗଲେ ଗୁଣନ ହେଇଯିବ, ମାଇନସ୍ ଇଣ୍ଟୁ ମାଇନସ୍ +4। ତାହେଲେ ଅଲଗା ଚିହ୍ନ ଅଛି, ଫେଡ଼ାଣ ହବ, ଫେଡ଼ାଣ ହେଲେ 4 4 ଗଲେ 0, 0। ବୁଝିପାରିଲ? ତାମାନେ ଆମର କ'ଣ ହେଲା? ଏଇଟା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହୁଏ। ଏକୁ ଆମେ କ'ଣ କହୁ? ସଂବୃତ୍ତି ନିୟମ। ତାମାନେ ଆମେ କ'ଣ ଜାଣିଲେ ଏଠି? ବିୟୋଗଟା ସଂବୃତ୍ତି ନିୟମକୁ ବି ପାଳନ କରେ। ତାପରେ ଦେଖିବା କ୍ରମବିନିମୟ ନିୟମ ହଉଛି ନା ନାହିଁ। କ୍ରମବିନିମୟ ନିୟମଟା ହବ କି ନାହିଁ ଦେଖିବା। କ୍ରମବିନିମୟ ମାନେ କ'ଣ? ଦୁଇଟି ଯଦି ପୂର୍ଣ୍ଣ ସଂଖ୍ୟା ହୁଏ, ମନେକର ଏ ଆଉ ବି, ତାହେଲେ ଏ ମାଇନସ୍ ବି ଯାହା, ବି ମାଇନସ୍ ଏ ସେଇଟା, ଏଇଟା ହବ ଆମର କ'ଣ? କ୍ରମବିନିମୟ ନିୟମ। ତାହେଲେ କ୍ରମବିନିମୟ ଦେଖିବା। ଏଇଟା ମନେକର ମୁଁ ନେଲି ବଡ଼ ସଂଖ୍ୟା ନେବା 3, ଏଟାକୁ ନେଲେ 3, ଏଟାକୁ ନେଲେ 2। ତାହେଲେ ଆମେ ଯଦି 3 ନେବା ମାଇନସ୍ ବି ହେଉଛି କେତେ? 2। 3 ମାଇନସ୍ 2, ଏଟା ହେଉଛି କ'ଣ? ବି ରୁ 2 ମାଇନସ୍ 3। ତାହେଲେ 3 ରୁ 2 ଗଲେ କେତେ? 1। କିନ୍ତୁ 2 ରୁ 3 ଗଲେ କ'ଣ ହବ? ସାନରୁ ବଡ଼ ଫଳ ହେଲେ କ'ଣ ହବ? ମାଇନସ୍ ହବ। ତାହେଲେ ମାଇନସ୍ 1। ତାହେଲେ ଏଇଟା ସମାନ ହେଲା କି? ସମାନ ହେଲାନି। ତାମାନେ ଏଇଟା ଆମର କ୍ରମବିନିମୟ ନିୟମ ପାଳନ କରୁନାହିଁ। ଆମର ଏଇଟା ଆମ ବିୟୋଗ ପାଇଁ ପଢୁଛେ, ବିୟୋଗ କ୍ରମବିନିମୟ ନିୟମ ପାଳନ କରେ ନାହିଁ, ସଂବୃତ୍ତି ନିୟମ ପାଳନ କରେ। ବୁଝିଲେ? ଏବେ ଦେଖିବା ସହଯୋଗୀ ନିୟମ। ତାହେଲେ ସହଯୋଗୀରେ କ'ଣ ଆମର ତିନିଟା ନିଆ ହୁଏ, ଏ ବି ସି। ସି ରେ ମନେକର ନେଲି 4। ତାହେଲେ ଆମେ ଜାଣିବା କ'ଣ ନା A minus B minus C equal to ସହଯୋଗୀ ନିୟମ ନା, ଏଟା ପରେ ହବ ଏ, ଏଟା ଏଠି ଆଗ ଏ ଅଲଗା ହେଇଯାଇଛି, ତାପରେ ଯଦି ଏଟାକୁ ଆମେ ଆଗ କରିବା ଏ ମାଇନସ୍ ବି ପରେ ସି ଟାକୁ ମାଇନସ୍ କରିବା, ତାହେଲେ ଏଇ ଦିଟା ସମାନ ହଉଛି କି ନାହିଁ ଆମେ କ'ଣ ଚେକ୍ କରିବା। ଏଟା ଆମେ ଇକ୍ୱାଲ ଟୁ ହଉଛି କି ନାହିଁ ଦେଖିବା। କ'ଣ ଏଟା ସହଯୋଗୀ ନିୟମ ପାଇଁ। ତାହେଲେ ଦେଖ ସବୁ ପୁଟ୍ କରିବା। 3 ମାଇନସ୍ ବି ମାଇନସ୍ ସି କେତେ? 2 ମାଇନସ୍ 4, ଏଠି ଇକ୍ୱାଲ ଟୁ ଜାଗାରେ ଫାଙ୍କା ରହିଲା। ଏ ମାଇନସ୍ ବି ମାନେ 3 ମାଇନସ୍ 2, ଆଗ ହବ ମାଇନସ୍, ତାପରେ ସି ବା 4 ହବ ମାଇନସ୍। ଦେଖିବା ଏକା ହଉଛି କି ନାହିଁ। ଦେଖ ଏଠି କ'ଣ 3 ରହିଲା, 2 ରୁ 4, ସାନରୁ ବଡ଼ ଯିବ ମାଇନସ୍ 2 ହବ, 4 ରୁ 2 ଗଲେ କେତେ? 2 ମାଇନସ୍ 2। ଏପଟେ କ'ଣ ହବ? 3 ରୁ 2 ଗଲେ କେତେ? 1 ମାଇନସ୍ 4। ଆଗ ଆମେ ବନ୍ଧନୀ କାମ କରିବା ପିଲାମାନେ। ତାହେଲେ ଏଠି କ'ଣ ହଉଛି? 3, ଏଟା ବନ୍ଧନୀ ଉଠିଲେ କ'ଣ ହବ? ମାଇନସ୍ ମାଇନସ୍ ପ୍ଲସ୍ 2, ଏଠି ହବ କ'ଣ? 1 ମାଇନସ୍ 4ଟା କେତେ? ମାଇନସ୍ 3। ତାହେଲେ ଏଟା କ'ଣ ହବ? ଯଦି ଆମେ ଏଠି ଇକ୍ୱାଲ ଟୁ ଚିହ୍ନ ଦେଇଥିବା ହଉଛି କି ନାହିଁ ଦେଖିବା, ଚେକ୍ କରିବା। 3 ପ୍ଲସ୍ 2 5, ଏପଟ ହଉଛି କେତେ? ମାଇନସ୍ 3। ଏଟା ଇକ୍ୱାଲ ଟୁ ହଉଛି? ହଉନି। ତାମାନେ ଏଗୁଡ଼ା ସବୁ କେହି ବି ସମାନ ନୁହନ୍ତି। ତାମାନେ ଏଠି କ'ଣ ସହଯୋଗୀ ନିୟମ ବିୟୋଗରେ ପାଳନ ହେଉନାହିଁ। ତାପରେ ଦେଖିବା ଅଭେଦ ନିୟମ। ଅଭେଦ ନିୟମ ହଉଛି ନା ନାହିଁ ଦେଖିବା। ଆମେ ଜାଣିଥିଲେ ଅଭେଦ ନିୟମ, ଯୋଗାତ୍ମକ ଅଭେଦ କାହାକୁ କହୁ ଆମେ? ଜିରୋକୁ। ତ ଦେଖ ଯେକୌଣସି ସଂଖ୍ୟାରେ ଯଦି ଆମେ ଜିରୋକୁ ମିଶାଉ ଆମର ସେହି ସଂଖ୍ୟା ହୁଏ। ଏଇଟା ହଉଛି ଆମର କ'ଣ ଥିଲା? ଅଭେଦ ନିୟମ। କାହାର? ଯୋଗର। ଏଟା ଥିଲା କାହାର? ଆମର ଯୋଗର। କିନ୍ତୁ ଆମେ ବିୟୋଗର ଦେଖିବା। ଜିରୋରେ ଯେକୌଣସି ସଂଖ୍ୟାକୁ କ'ଣ କରିବା? ବିୟୋଗ କରିବା। ବିୟୋଗ କରିବା ମାନେ କ'ଣ? ମାଇନସ୍ କରିବା। ମନେକର ମୁଁ ଏଠି 2 ମାଇନସ୍ କଲି, ତାହେଲେ କ'ଣ ହବ? 0 ମାଇନସ୍ 2 ମାଇନସ୍ 2 ହେଲା। ଯଦି ମୁଁ ଏଠି 0ରୁ ମାଇନସ୍ ପୂର୍ଣ୍ଣ ସଂଖ୍ୟା ନା, ମୁଁ ପ୍ଲସ୍ 2 କୁ ମାଇନସ୍ କଲି, ତାହେଲେ ଏଠି କ'ଣ ହବ ଦେଖ, 0 ପ୍ଲସ୍ ମାଇନସ୍ କ'ଣ? ମାଇନସ୍ 2। ତାମାନେ 0ରୁ ମାଇନସ୍ 2 ଗଲେ କ'ଣ ହବ? ସେଇ ମାଇନସ୍ 2 ହେଲା। ତ ଏଠି ମୁଁ ପ୍ଲସ୍ ମାଇନସ୍ ଚିହ୍ନ ଦେଖିବା ପାଇଁ ବୁଝେଇଲି। ଯଦି 0ରୁ ମୁଁ ମାଇନସ୍ 2ଟାକୁ ମାଇନସ୍ କରିବି, ମାଇନସ୍ 2ଟା ହଉଛି ଆମର କ'ଣ ବି ପୂର୍ଣ୍ଣ ସଂଖ୍ୟା, ତ ମାଇନସ୍ 2 କୁ ଆମେ ବିୟୋଗ କରିବା। ତ ମାଇନସ୍ 2 କୁ ବିୟୋଗ କଲେ ଏଠି କ'ଣ ହଉଛି ଦେଖ, 0, ଏଠି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 0 ପ୍ଲସ୍ 2 ତାହେଲେ କ'ଣ ହବ? 2 ହେଲା। ତାହେଲେ ଦେଖ ଏଠି ଆମେ ପ୍ଲସ୍ 2 ବିୟୋଗ କଲେ ଆନ୍ସର ହେଲା କେତେ? ମାଇନସ୍ 2। ଏଠି ମାଇନସ୍ 2 ବିୟୋଗ କଲେ ଏଟା ହଉଛି କ'ଣ? ପ୍ଲସ୍ 2। ସେହି ସଂଖ୍ୟା ହେଲା କି? ସେଇ ସଂଖ୍ୟା ହେଲାନି, ସେଇ ସଂଖ୍ୟା ହେଲାନି ନା। ତାହେଲେ ଏଠି ଆମର ଅଭେଦ ନିୟମ ବି ପାଳନ କରୁନାହିଁ, ବିୟୋଗର କ୍ରମବିନିମୟ କରୁନାହିଁ, ସହଯୋଗୀ କରୁନାହିଁ, ଅଭେଦ କରୁନାହିଁ, ସଂବୃତ୍ତି ନିୟମଟା କରୁଛି। ଵିଲୋମୀ ନିୟମ ଦେଖିବା କରୁଛି କି ନାହିଁ। ଯୋଗର ଵିଲୋମୀ ନିୟମ କ'ଣ ଥିଲା? ବିପରୀତ ମିଶେଇଲେ 0 ହଉଥିବ। ସେମିତି ବିଲୋମୀର କ'ଣ ବିପରୀତ ବିୟୋଗ କଲେ ହଉଛି ନା ନାହିଁ ଦେଖିବା। ବିୟୋଗର ମାଇନସ୍ 2 ମାଇନସ୍ ପ୍ଲସ୍ 2, ତାହେଲେ କ'ଣ ହଉଛି? Minus 2 minus into plus minus 2, ଏଟା ହଉଛି କ'ଣ? ମାଇନସ୍ 4। ଏଟା 0 ହଉଛି କି? 0 ହଉନି। ତାହେଲେ ଏଟା ଆମର ଵିଲୋମୀ ନିୟମ ବି ଆମର ପାଳନ କରୁନାହିଁ। ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା ବିୟୋଗର କେବଳ ସଂବୃତ୍ତି ନିୟମ ହିଁ ପାଳନ କରୁଛି, ଆଉ ସବୁ କ୍ରମବିନିମୟ, ସହଯୋଗୀ, ଅଭେଦ ଆଉ ଵିଲୋମୀ ଏସବୁ ନିୟମ ଗୁଡାକ ଆମର ପାଳନ କରୁନାହିଁ। ଏକ୍ଜାମ୍ପଲ ନେଇକି ବୁଝିଲେ। ଦେଖ, ଏଠି ବୁକରେ କ'ଣ ଦେଇଛି? ଯୋଗ ପ୍ରକ୍ରିୟାରେ ସବୁ ପାଳନ କରେ, କିନ୍ତୁ ବିୟୋଗ ପ୍ରକ୍ରିୟାରେ ପାଳନ କରୁଛି କି ନାହିଁ ନିଜେ ପରୀକ୍ଷା କରି ଦେଖ। ତ ଆମେ ଏକ୍ଜାମ୍ପଲ ନେଇକି ବୁଝିଲେ, ଜାଣିଲେ କେବଳ କ'ଣ ସଂବୃତ୍ତି ନିୟମଟା ହିଁ ଆମର ପାଳନ ହଉଛି ବିୟୋଗରେ। ବୁଝିପାରିଲ? ନେକ୍ସଟ କ୍ଲାସରେ କ୍ୱେଶ୍ଚିନ୍ ଆନ୍ସର କରିବା। Thank you.